ନୟାଗଡ଼ ଜିଲ୍ଲାରେ ଚାଷୀଙ୍କଠାରୁ ସରକାରୀ ଧାର୍ଯ୍ୟ ଦରରେ ଧାନ କ୍ରୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଙ୍ଗଳବାର ଦିନ ଜିଲ୍ଲାର ପ୍ରଥମ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଜିଲ୍ଲାର ଅନ୍ୟ ସବୁ ସ୍ଥାନରେ ସରକାରୀ ଧାନ ମଣ୍ଡି ସବୁ ଖୋଲିବାକୁ ଯାଉଥିବା ବେଳେ ମଣ୍ଡି ଆରମ୍ଭ ପୂର୍ବରୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତରେ ଥିବା କୃଷି ସମବାୟ ସମିତି ପକ୍ଷରୁ ଖୋଲିବାକୁ ଥିବା ଧାନ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକୃତ ଚାଷୀମାନେ ମଣ୍ଡିରୁ ଧାନ ଉଠାଇଥିବା ମିଲରଙ୍କୁ ପରିବର୍ତ୍ତନ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ, ସରକାର ମଣ୍ଡି ଜରିଆରେ ଚାଷୀଙ୍କଠାରୁ ଧାନ କିଣିବା ଦିନଠାରୁ ରଙ୍ଗଣୀପାଟଣସ୍ଥିତ ନିର୍ଦ୍ଦିଷ୍ଟ ମିଲର ମା ବାଗ୍ଦେବୀ ରାଇସ୍ ମିଲ୍ ହରିପୁର କୃଷି ସମବାୟ ସମିତି ମଣ୍ଡିରୁ ଧାନ କ୍ରୟ କରି ଆସୁଛନ୍ତି। ଅଭିଯୋଗ ଅନୁଯାୟୀ, ଉକ୍ତ ମିଲର ମଣ୍ଡିରେ ଚାଷକୁ ଓ ଚାଷୀଙ୍କୁ ଦୁର୍ବ୍ୟବହାର କରିବା ସହ ଧାନ କ୍ରୟରେ ମନଇଚ୍ଛା କଟନୀ ଛଟନୀ କରି ଆସୁଥିବାରୁ ଚାଷୀମାନଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ଅସନ୍ତୋଷ ବୃଦ୍ଧି ପାଇଛି। ଏଣୁ ଆଜି ଉକ୍ତ କୃଷି ସେବା ସମବାୟ ସମିତି ଲିର ପଞ୍ଜୀକୃତ ଚାଷୀମାନେ ସମିତି ମଣ୍ଡିରୁ ଧାନ କ୍ରୟ କରିଆସୁଥିବା ମିଲର ମା ବାଗ୍ଦେବୀ ରାଇସ୍ ମିଲ୍କୁ ପରିବର୍ତ୍ତନ କରି ଅନ୍ୟ ମିଲର ଜରିଆରେ ମଣ୍ଡିରୁ ଚାଷୀଙ୍କ ଧାନ କ୍ରୟ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ନିମନ୍ତେ ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ହୋଇଛି। ଚାଷୀଙ୍କ ଦାବିପତ୍ର ସହାନୁଭୂତିଶୀଳ ହୋଇ ଜିଲ୍ଲା ପ୍ରଶାସନ ମିଲର ପରିବର୍ତ୍ତନ କରିବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ନୟାଗଡ଼ରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।